Jay Jagannath, welcome to Ekamra Academy. ପିଲାମାନେ, ଆଜି ଆମେ ଡିସ୍କସ୍ କରିବା 9 and 10 June important current affair କ'ଣ ଅଛି। ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, because ବହୁତ ଭଲ ଭଲ update plus important current affair question ଆମେ ଡିସ୍କସ୍ କରନ୍ତି। ଅପକମିଂ ଏକ୍ଜାମ୍ ଯାହା ବି ଅଛି, ସବୁ ଏକ୍ଜାମ୍ ପାଇଁ ଆପଣ ହେଲ୍ପଫୁଲ୍ ରହିବ। OSSC, OSSSC, RI, ଅମିନ୍ ଯାହା ବି ଏକ୍ଜାମ୍ ଅଛି, ସେଥିପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ କାଲି CTRE exam ବି ଯାଇଛି, ସେଇଥିରେ ବି ଲଗଭଗ 20 କୋଶ୍ଚିନ୍ କରେଣ୍ଟ ଆଫେୟାର ଆସିଥିଲା, ଯେଉଁଟାକି ମାନେ 30 କୋଶ୍ଚିନ୍ ଆସିଥିଲା। ଆଉଟ୍ ଅଫ୍ that 20 question ଆମ ଚ୍ୟାନେଲରୁ ଆସିଥିଲା, ଯେଉଁଟା ମୁଁ ଆପଣଙ୍କୁ କହିବି ଆଣ୍ଡ ତାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବି ବନେଇ ନେବି। ତ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ, ପ୍ଲସ୍ ଭିଡ଼ିଓକୁ ଲାଇକ୍ କରିବେ। ଆଣ୍ଡ ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରୁଛନ୍ତି, ସେମାନେ ଜଏନ୍ କରନ୍ତୁ PDF ପାଇଁ। ମୁଁ ଅଲରେଡ଼ି 500+ କରେଣ୍ଟ ଆଫେୟାର ଯେଉଁ ଥିଲା ଆମର ଗୋଟେ ଭିଡ଼ିଓ ସିରିଜ୍ ମାରାଥନର, ତାର PDF ମୁଁ ଛାଡ଼ିଛି। ଆଣ୍ଡ ବାକି ସବୁର ବି ମୁଁ ଅପଡ଼େଟ୍ କରିକି ଆପଣଙ୍କୁ କିଛି ସମସ୍ତେ PDF ଛାଡ଼, PDFକୁ କିଛି ଆମେଣ୍ଡମେଣ୍ଟ କରିବାକୁ ପଡ଼ୁଛି, because ଭିଡ଼ିଓରେ ତ ମୁଁ କହିନେବି ଏଇଟା ଏ କୋଶ୍ଚିନ୍ ରଙ୍ଗ ଥିଲେ, ବଟ୍ PDFରେ ଆଉ ରଙ୍ଗ ମାନେ ରଙ୍ଗକୁ ଆଉ ଠିକ୍ କରିହେବନି। ସେଥିପାଇଁ ସେଗୁଡ଼ା ଠିକ୍ କରିକି ମୁଁ ସେଇଥିରେ ସେୟାର କରିନେବି। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। କ୍ଲିଅର? ତ ଆଜିର କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମୋଟିଭେସନାଲ କୋଟ୍ ଦେଖନ୍ତୁ କ'ଣ ଅଛି। मेहनत का कोई शॉर्टकट नहीं है। ହାର୍ଡୱାର୍କର କିଛି ବି ସର୍ଟକଟ୍ ନାହିଁ। ଚାହେ ଆପଣ କିଛି ବି କରିନିଅନ୍ତୁ, ହାର୍ଡୱାର୍କ ତ କରିବାକୁ ହିଁ ପଡ଼ିବ, because ବିନା ହାର୍ଡୱାର୍କରେ କିଛି ବି ହାସିଲ କରି ହୁଏନି। So hard work is most important for your success. ତ ତାପରେ କହି ରଖେ ଯେ ଆମର OSSC combined technical service, ତାର ପେପର ଆନାଲିସିସ୍ ମୁଁ ଆଜି କରିବି ଆଣ୍ଡ କରେଣ୍ଟ ଆଫେୟାର ଆନାଲିସିସ୍, ଯେଉଁଟା ଅନଅଫିସିଆଲ ଆନ୍ସର କି ରହିବ। କାଲି ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, ମୁଁ ଯେମିତି ଲେଖିଛି, 20ଟି ଡାଇରେକ୍ଟ କୋଶ୍ଚିନ୍ ଆମ ଭିଡ଼ିଓରୁ ହିଁ ଆସିଥିଲା, 20ଟି ଡାଇରେକ୍ଟ କୋଶ୍ଚିନ୍। ଆଣ୍ଡ ମୁଁ ସ୍ପେଶାଲି thanks ଦେବି ଜଣେ ଆମର ସବସ୍କ୍ରାଇବର ଭଉଣୀ, ଯାହାଙ୍କ ନାଁ ଥିଲା ଶ୍ୱେତା ସାହୁଜୀ। ଓକେ, ସେ ଏଇ PDFଟି ସେ ମାନେ ଏକ୍ଜାମ୍ ଦେଇଛି ବୋଲି କହିଲେ। ଦେନ୍ ମୁଁ ତାଙ୍କୁ କମେଣ୍ଟରେ ହିଁ ଲେଖିଥିଲି ଯେ ଯାହା ପାଖରେ PDF ଅଛି, କାଲିର ଇଭିନିଂ ଭିଡ଼ିଓରେ ମୁଁ କହିଥିଲି, ଯାହା ପାଖରେ ଯଦି ଅଛି ଯେ ସେମାନେ ମୋତେ ଫଟୋ ମେଲ୍ କରିପାରିବେ। ସୋ ସେ ଭଉଣୀଟି ସ୍କାନ୍ କରିକି ବିଲକୁଲ ଏ PDFଟି ପଠେଇଥିଲେ ଆଣ୍ଡ ତାର ଆନାଲିସିସ୍ ଆଜି ଆମେ ଇଭିନିଂରେ କରିବା ଏ ଏକ୍ଜାମ୍ରେ। ଆଣ୍ଡ କେମିତି ଆପଣ କରେଣ୍ଟ ଆଫେୟାର ରୁହେ ଆଣ୍ଡ ଅପକମିଂ CGL ପାଇଁ ଆପଣ କେମିତି ୱେଲ୍ ପ୍ରିପେୟାର ହେବେ, ସେଥିପାଇଁ ମୁଁ ଆପଣଙ୍କୁ ସେ ଜିନିଷର ବି ଟିପ୍ସ ଦେବି। ତ ଏ ଭିଡ଼ିଓଟି ଇଭିନିଂରେ ଆସିଯିବ ଆଜି। ତାପରେ କହି ରଖେ, ଯେଉଁଟାକି ଆମର ଡେ 5 ଥିଲା OSSC target CGL 40 out of 40, ସେଇଥିରେ ଅଲ୍ ଇମିନେଣ୍ଟ ପର୍ସନାଲିଟି ଯିଏ ଡେଥ୍ ଯାହାର ହେଇଛି 2024ର, ସେଇଟା ଉପରେ ଆମେ ଡିସ୍କସ୍ କରୁଛନ୍ତି, ଯେଉଁଟାକି ଏଇ ଫଟୋର ଥମ୍ବନେଲ୍ରୁ ହିଁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସୁଜ୍ଞାନୀ କୁମାର ଦେଓ କେତେ ଥର MLA ବନିଛନ୍ତି, ଯେଉଁଟା ମୁଁ କାଲିର ଭିଡ଼ିଓ ବନେଇଛି, ସେଇଟା ଯାଇ ଦେଖିନେବେ। ମାନେ ଏ ଟାଇପ୍ର କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ୍ରେ ନିହାତି ଆସିବ। କାଲିର 40 ଟୁ 50 ସ୍ଲାଇଡ୍ ଅଛି, ସେଇଟା ଯାଇ ଦେଖିନେବେ। ଡେ 4 ବି ଅଲ୍ ସ୍ପୋର୍ଟସ୍ କରେଣ୍ଟ ଆଫେୟାର, ସେଇଥିରୁ ବି ଏକ୍ଜାମ୍ରେ ଆସିଛି। ତ ନିହାତି ଦେଖନ୍ତୁ, ହେଲ୍ପଫୁଲ୍ ହେବ ଆପଣ ଅପକମିଂ ଏକ୍ଜାମ୍ ପାଇଁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଣ୍ଡ କରେଣ୍ଟ ଆଫେୟାର ଏବେ ଗୋଟେ ନୂଆ ମାନେ ମୁଁ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କ ହେଲ୍ପଫୁଲ୍ ଯେମିତି ହେବ, ତା ପାଇଁ କିଛି ନୂଆ ଇନିସିଏଟିଭ୍ ନେଉଛି, ଯେଉଁଟା ଆପଣଙ୍କୁ କେଉଁ ଚ୍ୟାନେଲ୍ ପ୍ରୋଭାଇଡ଼ କରିପାରିବନି। ଓକେ, ଗୋଟେ କରେଣ୍ଟ ଆଫେୟାର ଆମେ ତିନି ଚାରିଟା କ୍ୱେଶ୍ଚିନ୍ କେମିତି ଡିସ୍କସ୍ କରିବା, ବିଲକୁଲ Q&A ଫର୍ମାଟ୍ରେ ହିଁ ମୁଁ ଆଣୁଛି, ମାନେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଫର୍ମାଟ୍ରେ ହିଁ ଆଣୁଛି। ଦେଖିନେବେ ଆପଣ ଆଗକୁ ଭିଡ଼ିଓ ଯେତେବେଳେ ଦେଖିନେବେ। ତ ଡେ 6 ଆଜି ଆମର ଅଲ୍ ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ, ତା ଉପରେ ବି ଭିଡ଼ିଓ ଆସିବ, ଆପଣ ୱରି ହୁଅନ୍ତୁନି। Then important award and honour, ତା ଉପରେ ବି ଅପକମିଂ ଡେଜ୍ରେ ଭିଡ଼ିଓ ଆସିବ। ଆମ ଟାର୍ଗେଟ୍ ଯେମିତି ଅଛି, ଏକ୍ଜାମ୍ ପୂର୍ବରୁ ଆମେ ମୋକ୍ ବି ଦେବା, last 6 months current affair ବି ଡିସ୍କସ୍ କରିବା। ଆଣ୍ଡ କେହି କେହି ଜଣେ ଇଲେକ୍ସନର ବି କରେଣ୍ଟ ଆଫେୟାର କହୁଛନ୍ତି, ପ୍ଲସ୍ ଓଡ଼ିଶା ଇଲେକ୍ସନର ସବୁ ଆସିବ, ସବୁ ଆସିବ। ମୋତେ ବି ଏକା ସବୁ ଜିନିଷ କରିବାକୁ ପଡ଼ୁଛି, ଟାଇମ୍ ଟିକେ ଲାଗୁଛି, ବଟ୍ ସବୁ ଆସିବ। କ୍ଲିୟର? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, as of June 2024, how many number of Ramsar site are there in India? Ramsar site ମାନେ ଆପଣ ଜାଣିଛନ୍ତି, ୱେଟଲ୍ୟାଣ୍ଡ କନଜରଭେସନ ପାଇଁ ରାମସାର ସାଇଟ୍ ରହିଥାଏ। ସୋ ଇଣ୍ଡିଆରେ ଟୋଟାଲ ଆଜି ଜୁନ୍ ଆଜିକା ଡେଟ୍ରେ ଟୋଟାଲ କେତେଟା ରାମସାର ସାଇଟ୍ ଅଛି? It is total 82 site. ଆ ପୂର୍ବରୁ 80ଟି ରାମସାର ସାଇଟ୍ ଥିଲା, ବଟ୍ ରିସେଣ୍ଟଲି ଦୁଇଟା ରାମସାର ସାଇଟ୍ ଏଡ୍ ହେଇଛି। ସୋ 82 ରାମସାର ସାଇଟ୍ ବନିଛି। Option A is the correct answer. As of June 2024, there are 82 Ramsar site in India. Option A is the correct answer. Clear? Option A ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ଆମେ ଦେଖିବା ଯେ ଯେମିତି କହିଥିଲି, ନେକ୍ସଟ ୟାର ଆମେ ପୋଷ୍ଟମର୍ଟମ କରିବା। ତ ନେକ୍ସଟ ସ୍ଲାଇଡ୍ରେ ଦେଖନ୍ତୁ, ଆର କ୍ୱେଶ୍ଚିନ୍ ଅଛି ଯେଉଁଟା ଆପଣ ବିଲକୁଲ ନୋଟ୍ ଡାଉନ୍ କରିପାରିବେ। What are the new Ramsar site recently added? ଆମର 80ଟି ରାମସାର ସାଇଟ୍ ଥିଲା, ବଟ୍ କେଉଁ କେଉଁ ରାମସାର ସାଇଟ୍ ରିସେଣ୍ଟଲି ଏଡ୍ ହେଇଛି? ଦୁଇଟା Ramsar site, it is Nagti and Nagi Bird Sanctuary.
ନାକ୍ତି ଆଉ ନାଗି ବାର୍ଡ ସେଞ୍ଚୁରୀ ଦୁଇଟା ରାମସାର ସାଇଟ୍ରେ ଏଡ୍ ହେଇଛନ୍ତି and total 82 Ramsar site ହେଇଛି। ସୋ ଯଦି କ୍ୱେଶ୍ଚିନ୍ ଆସେ, ନାକ୍ତି ଆଣ୍ଡ ନାଗି ବାର୍ଡ ସେଞ୍ଚୁରୀ କେଉଁ ଷ୍ଟେଟ୍ର? It is from Bihar, ବିହାରର। ଏମିତି ନର୍ମାଲ ବି କ୍ୱେଶ୍ଚିନ୍ ଆସିପାରେ। Okay, Nakti and Nagi bird sanctuary କେଉଁ ରାଜ୍ୟର? It is from Bihar. Clear? And ଏଠି ବି କ୍ୱେଶ୍ଚିନ୍ ଆସିପାରେ, these are man made or natural? ଏଇ ଯେଉଁ ନାକ୍ତି ଆଣ୍ଡ ନାଗି ବାର୍ଡ ସେଞ୍ଚୁରୀ, ଏଟା ମେନ୍ ମେଡ୍ ମାନେ ମଣିଷ ୟାକୁ ବନେଇଛି ନା ନ୍ୟାଚୁରାଲ ଅଲରେଡ଼ି ଥିଲା ପ୍ରକୃତି ଦ୍ୱାରା? It is man made, okay? ଆମେ ହିଁ ୟାକୁ ବନେଇଛନ୍ତି। ଆଣ୍ଡ ଏଟା କୋଉଠି ଅବସ୍ଥିତ? ଏଠି located Jhajha forest range of Jamui district of Bihar. Okay, so as of Bihar, ବିହାରରେ total Bihar has how many Ramsar site? ବିହାରରେ ତିନିଟି ରାମସାର ସାଇଟ୍ ବନି ସାରିଛି। ଓକେ, ଏଇ କ୍ୱେଶ୍ଚିନ୍ ଏଟାକୁ କୁହାଯାଏ ପୋଷ୍ଟମର୍ଟମ କରିବା। ତ ଏଇଥିରୁ ଯଦି ଆପଣ ଏତିକି ବି ନୋଟ୍ ଡାଉନ୍ କରିନେଲେ, ଦେନ୍ ଆପଣଙ୍କୁ ଅପକମିଂ ଏକ୍ଜାମରେ ଦିକ୍କତ ହିଁ ହେବନି, ପ୍ରୋବ୍ଲେମ୍ ହିଁ ହେବନି। Okay, because current affair weightage ଆପଣ ଏବେ ସବୁ ଏକ୍ଜାମରେ ଆଗକୁ ବଢ଼ିବାର ହିଁ ଦେଖିବେ, କେଉଁଥିରେ ବି କମିବନି। ସୋ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ଏ ଟାଇପ୍ର କ୍ୱେଶ୍ଚିନ୍ ସବୁଗୁଡ଼ା ନୋଟ୍ ଡାଉନ୍ କରନ୍ତୁ। ଅପକମିଂ ଯାହା ବି ଅଛି, ତା ଉପରେ ଯେଉଁ ସ୍ଲାଇଡ୍ ଇମ୍ପୋର୍ଟାଣ୍ଟ ରହିବ, ମୁଁ ତା ଉପରେ ଏ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବି। ଦେଖନ୍ତୁ, World Brain Tumor Day is observed on which the following date every year? ପ୍ରତିବର୍ଷ ବ୍ରେନ୍ରେ ଟ୍ୟୁମର ହେଉଛି, ସେଟାକୁ ଇରାଡିକେସନ୍ କରିବା ପାଇଁ ବ୍ରେନ୍ ଟ୍ୟୁମର ଡେ କେବେ ମନା ହେଉଛି? It is observed on କେବେ? Option A is the correct answer, June 8। ପ୍ରତିବର୍ଷ ଜୁନ୍ 8ରେ World Brain Tumor Day observe କରାଯାଉଛି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଏ ବର୍ଷ ଥିମ୍ ଯଦି ଦେଖିବା, ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍ ହେଉଛି 2024ର theme. Clear? Option A is the correct answer. Next, who has been appointed as new DG of ESIC? Employees State Insurance Corporation ର ନୂଆ ଡିଜି କିଏ ବନିଛନ୍ତି? ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ନୂଆ ଡିଜି ବନିଛନ୍ତି IAS officer Kamal Kishore Sohan. Okay, Kamal Kishore Sohan has been appointed as new DG of ESIC, Employee State Insurance Corporation, ଯୋଉଟା comes under Ministry of Labour and Employment. Option D is the correct answer. IAS officer Kamal Kishore Sohan has been appointed as new DG of ESIC. ESIC ର full form ବି ମନେ ରଖିପାରିବେ, Employee State Insurance Corporation, and it comes under Ministry of Labor and Employment. Clear? Next question ଯିବା। Recently, Ramoji Rao passed away at the age of 84. He was a or an? ମୁଁ କହି ରଖେ, passed away ଯେଉଁମାନେ ଡିମାଇସେସ୍, ଡେଥ୍ ଯାହାର ବି ହେଇଛି, ସୋ ସେ କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁହେ, because already 4 to 5 question ଆସିଥିଲା, ଯେଉଁଥିରେ କି ମୁଁ 2-3 କ୍ୱେଶ୍ଚିନ୍ ଅଲରେଡ଼ି ଫେବୃଆରୀ ମାର୍ଚ୍ଚର ଥିଲା, ଯେଉଁଟା ମୁଁ ବନେଇଥିଲି। ତା ପୂର୍ବରୁ କିଛି ଆସିଥିବ ଯେଉଁଟା ମୁଁ ବନେଇ ପାରିନି। ବଟ୍ ଅପକମିଂ ଏକ୍ଜାମ୍ ପାଇଁ ଆପଣ ୱେଲ୍ ପ୍ରିପେୟାର ହୁଅନ୍ତୁ, because ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ଓକେ, ଜାନୁଆରୀଠୁ ଆମର କରେଣ୍ଟ ଆଫେୟାର କଣ୍ଟିନ୍ୟୁ ଅଛି। ସୋ ଯେଉଁମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ। ସୋ ରିସେଣ୍ଟଲି ରାମୋଜୀ ରାଓ ତାଙ୍କର ଦେହାନ୍ତ ଘଟିଛି at the age of 84. ସେ ଜଣେ ଭେଟରାନ୍ କ'ଣ ଥିଲେ? ସେ ଜଣେ ଭେଟରାନ୍ ବିଜନେସମ୍ୟାନ୍ ଥିଲେ। ରାମୋଜୀ ରାଓ, ରାମୋଜୀ ଫିଲ୍ମ ସିଟି ଯାହାଙ୍କ ନାଁରେ ଅଛି। Option C is the correct answer. He was a veteran businessman. Clear? Option C is the correct answer, businessman. ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ଅପସନ୍ ସି ହେଉଛି correct answer. Clear? Next question ଯିବା। Next, who became the first Lok Sabha speaker in 20 years to be re-elected as MP? MP ଭାବରେ ରିସେଣ୍ଟଲି କିଏ ବନିଛନ୍ତି ପ୍ରଥମ ଲୋକସଭା ସ୍ପିକର ଯିଏ ପୁଣି ରିଇଲେକ୍ଟ ହେଇଛନ୍ତି? ତାଙ୍କ ନାଁ ହେଉଛି କ'ଣ? ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ରିସେଣ୍ଟଲି କୋଟା ପାର୍ଲାମେଣ୍ଟାରୀ ସିଟ୍ରୁ ପୁଣି ଜିତିଛନ୍ତି ଆଣ୍ଡ ସେ 41,000 ଭୋଟରେ ଜିତିଛନ୍ତି and first presiding officer in 20 years ଯିଏକି ପୁଣି ରିଇଲେକ୍ଟ ହେଇଛନ୍ତି ଲୋକସଭା ହାଉସକୁ ପାର୍ଲାମେଣ୍ଟର। Option A is the correct answer. Clear? So Om Birla become the first Lok Sabha speaker in 20 years to be re-elected as an MP. Option A is the correct answer. Clear? Next, who become the youngest tribal woman to win Lok Sabha seat? Lok Sabha seat କୁ ଜିତିଥିବା ପ୍ରଥମ ଟ୍ରାଇବାଲ ଓମେନ୍ କିଏ ବନିଛନ୍ତି? ୟଙ୍ଗେଷ୍ଟ ଇଭର MP ବି କହିପାରିବା। ସେ ହେଉଛନ୍ତି ଓମେନ୍, ସ୍ପେଲିଂଟା ଟିକେ ଭୁଲ ଅଛି, ଆପଣ ଠିକ୍ କରିନେବେ। ଓକେ, ସୋ ସେ ହେଉଛନ୍ତି ପ୍ରିୟଙ୍କା ଜାରକିହୋଲି। Option A is the correct answer. Priyanka Jarkiholi, youngest ever tribal woman ଯିଏକି ଲୋକସଭା ସିଟ୍ ଜିତିଛନ୍ତି। Option A is the correct answer and ସେ ବନିଛନ୍ତି MP, youngest MP. Option A is the correct answer. It is total ମାନେ ତାଙ୍କ ଏଜ୍ ହେଉଛି 27 year old and she became the youngest tribal woman to win unreserved seat in Karnataka. Independence ପୂର୍ବରୁ ଆଜି ଯାଏଁ ଟ୍ରାଇବାଲ କ୍ଷେତ୍ରରେ ମାନେ ଟ୍ରାଇବାଲ ଓମେନ୍ କିଏ ବି ୟଙ୍ଗେଷ୍ଟ ବନିନଥିଲେ, ବଟ୍ ସେ ବନିଛନ୍ତି youngest tribal woman to win a unreserved seat in Karnataka since independence. Option A is the correct answer. That's why it is most important. Priyanka Jarkiholi. ତାଙ୍କ ବିଷୟରେ ନିହାତି ଦେଖିବା। What is the age of Priyanka Jarkiholi? ତାଙ୍କ age only 27 year old. From which constituency she won her seat? କୋଉ constituency ରୁ ସେ ସିଟ୍ ତାଙ୍କର ଜିତିଛନ୍ତି? It is ମୁଁ ଯେମିତି କହିଥିଲି ଚିକୋଡ଼ି। ଓକେ, ଚିକୋଡ଼ି ଅପସନ୍, ଏଟା ତ ଅପସନ୍ ନାହିଁ, ଚିକୋଡ଼ି କନଷ୍ଟିଟ୍ୟୁଏନ୍ସିରୁ ସେ ଜିତିଥିଲେ କର୍ଣ୍ଣାଟକା। ସି ଡିଫିଟେଡ୍ ହୁମ୍? ସେ କାହାକୁ ହରାଇଥିଲେ? ସେ ହରାଇଥିଲେ ଆନ୍ନା ସାହେବ ଜୋଲେ, ଯିଏକି ବିଜେପି ପାର୍ଟିର ଏମପି ରହିସାରିଛନ୍ତି। ସୋ ଆନ୍ନା ସାହେବ ଜୋଲେଙ୍କୁ ରିସେଣ୍ଟଲି ହରାଇକି ପ୍ରିୟଙ୍କା ଜାରକିହୋଲି 27 ବର୍ଷର ଆଣ୍ଡ ପ୍ରଥମ ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ଯିଏକି ସିଟ୍ ଜିତିଛନ୍ତି। Clear? Next, which state police secured first position in blocking mobile number involved in cyber crime? Cyber crime ରେ involved ଥିବା ମୋବାଇଲ ନମ୍ବରକୁ ବ୍ଲକ୍ କରିବାରେ ପ୍ରଥମ ପୋଜିସନ ହାସଲ କୋଉ ଷ୍ଟେଟ୍ କରିଛି? State police. It is Haryana Police. Haryana Police secured first position in the country for blocking mobile number involved in cyber crime. Cyber crime ସହିତ ଯୋଉ ମୋବାଇଲ ନମ୍ବର ଆସୋସିଏଟେଡ୍ ସବୁଠୁ ଅଧିକ ବ୍ଲକ୍ କରିଛି କୋଉ state police? It is Haryana. Option B is the correct answer. Clear? Clear? लगभग 5,46,000 mobile number ଏଇଥିରେ ଇନଭଲ୍ଭ ଥିଲେ, ଯୋଉଟା ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟ ଅନୁସାରେ, ଆଣ୍ଡ ହରିୟାଣା ପୋଲିସ ତାକୁ ବ୍ଲକ୍ କରିଛି। Clear? Next, who has conferred with EY Entrepreneur of Award of the Year? Recently EY Entrepreneur of the Year Award 2024 କାହାକୁ ମିଳିଛି? ସେ ହେଉଛନ୍ତି Indian entrepreneur Vellayan Subbiah. Option A is the correct answer. Vellayan Subbiah conferred with EY Entrepreneur of the Year Award. Option A is the correct answer. Clear? Vellayan Subbiah. And ସେ recently ଯୋଉଟା ମୋନାକୋରେ ହେଇଥିଲା, so recently EY Entrepreneur of the Year Award ତାଙ୍କୁ ମିଳିଛି। ସେ fourth Indian to win this prize. Okay, ଆ ପୂର୍ବରୁ ନାରାୟଣ ମୂର୍ତ୍ତିଜୀ, ଉଦୟ କୋଟକ ଆଣ୍ଡ କିରଣ ମଜୁମଦାର ଶାହାଙ୍କୁ ମିଳିସାରିଛି। ତିନି ଜଣଙ୍କୁ ଅଲରେଡ଼ି ମିଳିସାରିଛି। ସେ ପ୍ରଥମ ଆଣ୍ଡ ସେ ଫୋର୍ଥ ଯିଏକି ଏ ଆୱାର୍ଡଟି ପାଇଛନ୍ତି। Clear? Next, which sport become an unofficial sport in the upcoming Asian Youth Para Games? Upcoming Asian Youth Para Game ରେ କୋଉ ସ୍ପୋର୍ଟକୁ ଅଫିସିଆଲି ଏଡ୍ କରାଯାଇଛି? It is arm wrestling. Clear? Arm wrestling. Arm wrestling ମାନେ ଆପଣ ଜାଣିଥିବେ, ଦେଖନ୍ତୁ ଫଟୋରେ, ଆଣ୍ଡ ସମସ୍ତେ ଛୁଆବେଳେ ନିହାତି ଖେଳିଥିବେ। Option C is the correct answer. Arm wrestling ବନିଛି official sport in the upcoming Asian Youth Para Games. Option C is the correct answer. ଆଉ ଉପରେ ନିହାତି ଦେଖିବା ଆମେ, because ଏଟା important. Who has announced arm wrestling as the official sport in the upcoming Asian Para Game? Upcoming जो Asian Para Game ଅଛି, ସେଇଥିରେ କିଏ ଡିକ୍ଲେୟାର କରିଛି? ଏମିତି ତ ନାହିଁ କିଏ ବି ଡିକ୍ଲେୟାର କରିବ, କିଏ ଗୋଟେ ବୋର୍ଡ ମେମ୍ବର ରହୁଛନ୍ତି, କୋଉ ଗୋଟେ ବୋର୍ଡ ରହୁଛି। So Asian Paralympic Committee recently declare କରିଛି arm wrestling is the official sport in the upcoming Asian Youth Para Games. Asian Youth Para Game will take place in which city? ଏଟା କୋଉ ସିଟିରେ ହେଇଥିଲା? It is at କୋଉ ସିଟିରେ ହେବାକୁ ଯାଉଛି? It is at Tashkent, Uzbekistan. Okay, ଉଜବେକିସ୍ତାନରେ କୋଉ କଣ୍ଟ୍ରି? ଦେନ୍ ଉଜବେକିସ୍ତାନ। ଏ ଟାଇପ୍ର ଏକ୍ଜାମରେ ଅଲରେଡ଼ି କ୍ୱେଶ୍ଚିନ୍ ଆସିଛି। ଆଣ୍ଡ it is Tashkent. କୋଉଠି? 2025ରେ ହେବ, ସେପ୍ଟେମ୍ବର ଅକ୍ଟୋବରରେ। It is most popular sport in Asian region and all over the world. Clear? Next, which country become the first South American to adopt UPI technology? UPI technology in the sense UPI ର full form ହେଉଛି Unified Payment Interface. UPI technology କୁ ପ୍ରଥମ ଆଡପ୍ଟ କରିଥିବା ପ୍ରଥମ ସାଉଥ ଆମେରିକାନ କଣ୍ଟ୍ରି କୋଉଟା ବନିଛି? It is କୋଉ country? Option D, Peru. Clear? Peru ବନିଛି ପ୍ରଥମ ସାଉଥ ଆମେରିକାନ କଣ୍ଟ୍ରି ଯିଏକି UPI ଟେକ୍ନୋଲୋଜିକୁ ଆଡପ୍ଟ କରିଛି। Option D is the correct answer. Clear? Next, who has won United Nations Wish 2024 Champion Award? 2024ର Wish United Nation ଦ୍ୱାରା ୱିଶ ପ୍ରାଇଜ କିଏ ଜିତିଛନ୍ତି? It is C dot. Okay, C dot. Option A is the correct answer. C dot O has won United Nations Wish 2024 Champion Award. Option A ହେଉଛି correct answer. C dot ବିଷୟରେ ଯଦି ଦେଖିବା, ଆଉ ଉପରେ ନିହାତି ଏ ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ। C dot ହେଉଛି Centre of Development of Telematics. Clear? Option ଏଟା ତ ଅପସନ୍ C dot ଜିତିଲା। ସୋ C ଡଟ୍ର ଫୁଲ୍ ଫର୍ମ ବି ଆପଣ ମନେ ରଖନ୍ତୁ, Centre for Development of Telematics and WISP ହେଉଛି World Summit for Information Society. C DOT was set up 24 August 1984 ରେ C dot setup ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which company overtaken Apple to become world's second most valuable company? କୋଉ କମ୍ପାନୀ Apple କୁ ଓଭରଟେକ୍ କରିକି ୱାର୍ଲଡର ସେକେଣ୍ଡ ମୋଷ୍ଟ ଭ୍ୟାଲୁଏବଲ୍ କମ୍ପାନୀ ବନିଛି? It is Nvidia. Okay, Nvidia overtaken Apple and ୱାର୍ଲଡର second most valuable company ବନିଛି with a market cap of 3 trillion US dollar. Option D is the correct answer. It is Nvidia. Clear? Nvidia. Option D ହେଉଛି correct answer. Clear? Next. ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ସେମାନେ ଆନ୍ସର ଇଜିଲି ଦେଇପାରିବେ। ଯଦି ଦେଖିନାହାନ୍ତି ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି, which country transplanted pig liver for the first time in a liver cancer treatment, living cancer treatment patient, sorry, କେଉଁ କଣ୍ଟ୍ରିରେ ଟ୍ରାନ୍ସପ୍ଲାଣ୍ଟ କରିଛି ପିଗ୍ ଲିଭରକୁ for the first time in the world, ଯିଏକି ଗୋଟେ କ୍ୟାନ୍ସର ପେସେଣ୍ଟ ଦେହରେ ଏଇଟା ଟ୍ରାନ୍ସପ୍ଲାଣ୍ଟ କରାଯାଇଛି? କମେଣ୍ଟରେ ଲେଖିକି ଜଣାଇବେ। Thanks for watching this video. Video ଯଦି ଭଲ ଲାଗିଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିଯିବେ, ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ PDF ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.